Powered by
ଗୋଟିଏ ବର୍ଷରେ ପେଣ୍ଟକୁ କିଛି ବି ହେଲା ତ ପେଣ୍ଟିଂ ପୁଣି କରିକି ଦେବେ।
Associate Sponsor.
Ajio All Star Sale live now.
Hello hi, ନମସ୍କାର। ମୁଁ ଆପଣଙ୍କର ଭିଜେ ଶିବା ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟେ ନୂଆ ରୂପରେ with a new exciting episode. Yes, ଆପଣଙ୍କର ଫେଭରେଟ୍ ଶୋ E3ରେ। ଫ୍ରେଣ୍ଡସ୍, ବହୁତ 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 thank you ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ, ଯେଉଁଥିପାଇଁ E3 ଆଜି ଏତେ ସକ୍ସେସଫୁଲି ରନ୍ କରୁଛି। ମାଇ ଡିୟର ଭିଉଅର୍ସ, ସବୁଥର ଭଳି ଆପଣଙ୍କର E3ରେ ରହିଛି ଓନ୍ଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଢେର ସାରା ଏଣ୍ଟରଟେନମେଣ୍ଟ। So let's start our show. So friends, now it's time for our Bollywood trending wala chatpata news wala the Bollywood trending mix bag ର କାହିଁକି ନା ଚଟପଟା ଖବରରେ ସମସ୍ତଙ୍କ ନଜର, ମୋର ବି। So let's start our next segment, which is the Bollywood trending mix bag.
Akanksha Puri ସବୁବେଳେ ସେ ହଟ୍ ଆଣ୍ଡ ବୋଲ୍ଡ ଅନ୍ଦାଜରେ ନଜର ଆସିଥାନ୍ତି, ଆଉ ଖାସ୍ ସେଥିପାଇଁ ପାପାରାଜି ତାଙ୍କୁ ୱେଟ୍ କରିଥାନ୍ତି ତାଙ୍କ ସିକ୍ସ ପ୍ୟାକ୍ ଲୁକ୍ର ଫଟୋ ଉଠାଇବା ପାଇଁ। ନିକଟରେ ଆକାଂକ୍ଷା ମୁମ୍ବାଇର ଅନ୍ଧେରିରେ, ମାନେ ନେଲ୍ ଆର୍ଟ ଷ୍ଟୁଡିଓରେ, ବୋଧେ ସେ ନେଲ୍ ଏକ୍ସଟେନସନ୍ ପାଇଁ ଏଠାକୁ ଆସିଛନ୍ତି, ହେଲେ ସେମିତି କିଛି ଜଣାପଡ଼ୁନି। କିନ୍ତୁ ତାଙ୍କର ବାରମ୍ବାର ଚୁଟିରେ ହାତ ମାରିବାକୁ ଏହା କୁହାଯାଇପାରେ ଆକାଂକ୍ଷା ବୋଧେ ହେୟାର କଲର୍ କରିଛନ୍ତି। ଯାହା ବି କୁହନ୍ତୁ, ଆକାଂକ୍ଷାଙ୍କ ହାତରେ ଫିଲ୍ମ ଥାଉ କି ନଥାଉ, ସେ ତାଙ୍କର ଲକ୍ଜରୀ ଲାଇଫଷ୍ଟାଇଲକୁ କିନ୍ତୁ ଭରା ଏନ୍ଜୟ କରନ୍ତି। ବଲିଉଡର ଡ୍ୟାସିଂ ବୟ କାର୍ତ୍ତିକ ଆର୍ୟନ। କାର୍ତ୍ତିକ ଏବେ ତାଙ୍କର ଅପକମିଂ ମୁଭି ତୁ ମେରି ମେ ତେରା ମୁଭି ପାଇଁ ସୁଟିଂରେ ସବୁବେଳେ ବିଜି ରହୁଛନ୍ତି। ଜଣାପଡ଼ୁଛି ଚଳଚ୍ଚିତ୍ରର ସୁଟିଂ ସମାପ୍ତ କରି ସେ ମୁମ୍ବାଇରୁ ଫେରିଛନ୍ତି। ହେଲେ କାର୍ତ୍ତିକକୁ ଦେଖି ଏୟାରପୋର୍ଟରେ ପାପାରାଜିଙ୍କ ଭିଡ଼ ଜମିଥିଲା। ସେଠାରେ ଫ୍ୟାନ୍ସଙ୍କ ସହ ଫଟୋ ଉଠାଇଥିଲେ କାର୍ତ୍ତିକ। ଯାହା ବି କୁହନ୍ତୁ, ସେ ତାଙ୍କ ଫିଜିକକୁ ଭଲ ଭାବରେ ମେଣ୍ଟେନ୍ କରିଛନ୍ତି। କାର୍ତ୍ତିକ କାଜୁଆଲ ଡ୍ରେସ୍ରେ ମସ୍ତ ଦେଖାଯାଉଥିଲେ। ତାଙ୍କ ୱାକିଂ ଷ୍ଟାଇଲକୁ ତ କେହି କେହି ସଞ୍ଜୁ ବାବାଙ୍କ ୱାକିଂ ଷ୍ଟାଇଲ ସହ ତୁଳନା କରନ୍ତି। ଆପଣ ନିଜେ ଦେଖି ମଧ୍ୟ ଜାଣିପାରୁଥିବେ ସେ ତାଙ୍କ ଲକ୍ଜରୀ କାର୍ ନିକଟକୁ ଯିବା ସମୟରେ। ଦିବ୍ୟା ଖୋସଲା କୁମାର, ୟାଙ୍କୁ ଆପଣ କେତେ ଚିହ୍ନନ୍ତି ମୁଁ ଜାଣିନି, ତେଣୁ ପରିଚୟ କରାଇ ଦେଉଛି। ଏ ହେଉଛନ୍ତି ଭୂଷଣ କୁମାରଙ୍କ ବେଟର ହାଫ୍, ଆଉ ଭୂଷଣ କୁମାର ହେଉଛନ୍ତି ଟି ସିରିଜର ଓନର, ମାନେ ମାଲିକ। ଦିବ୍ୟା ଖୋସଲା ଯିଏକି ଖାଲି କୁମାର ଟାଇଟେଲ ହାତେଇ ଦେଇଥିଲେ, ଯେଉଁଥିପାଇଁ ତାଙ୍କର ଡିଭୋର୍ସକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ସେ ଅନେକ ଫିଲ୍ମ କରିଥିବା ବେଳେ ତାଙ୍କର ଲାଷ୍ଟ ଫିଲ୍ମ ଥିଲା ଏକ ଚତୁର୍ନାର, ଯାହା ବକ୍ସ ଅଫିସରେ ଭଲ ରୋଜଗାର କରିଥିଲା। କଥା ହେଉଛି ତାଙ୍କର ସୁଇଟ୍ ଫେସ୍ ପାଇଁ ଫ୍ୟାନ୍ସ ମାନେ ତାଙ୍କ ସହିତ ସେଲ୍ଫି ନେବା ପାଇଁ ସବୁବେଳେ ବ୍ୟଗ୍ର ଥାନ୍ତି। ମୁମ୍ବାଇରେ ଏକ ସାଲୁନ୍ ବାହାରେ ସ୍ପଟ୍ ହେଲେ ମଡେଲ ଓ ଅଭିନେତ୍ରୀ ଜିଓର୍ଜିଆ ଆଣ୍ଡ୍ରିଆନି। ଗ୍ଲାମରସ୍ ଲୁକ୍ରେ ସେ ପିଙ୍କ ପୋଲୋ ଟି ସାର୍ଟ ଏବଂ ମିନି ସ୍କର୍ଟ ପିନ୍ଧିଥିଲେ। ତାଙ୍କର ସୁନ୍ଦର ଗୋରା ଓ ଚକଚକିଆ ରୂପ ପାପାରାଜିଙ୍କର କ୍ୟାମେରା ଫ୍ଲାସ୍ରେ ଆହୁରି ଗୋରା ଦେଖାଯାଉଥିଲା। ସେ ସାଲୁନ୍ରୁ ବାହାରୁଥିବା ସମୟରେ ପାପାରାଜିମାନେ ତାଙ୍କୁ ଘେରିଥିଲେ। ତାଙ୍କର style, fashion sense, confident body language ଆଉ ତାଙ୍କର ଗ୍ଲୋଇଂ ଚାର୍ମ ସେଦିନର ସନ୍ଧ୍ୟାକୁ ଆହୁରି ସ୍ପେଶାଲ କରିଦେଇଥିଲା। ପାପାରାଜିଙ୍କ କ୍ୟାମେରା ଲେନ୍ସରେ କେବଳ ସେ ହିଁ ସେ ନଜର ଆସିଥିଲେ। ମୁମ୍ବାଇରେ ରେଷ୍ଟୁରାଣ୍ଟ ବାହାରେ ପାପାରାଜିଙ୍କ କ୍ୟାମେରାରେ ସ୍ପଟ୍ ହେଲେ ବଲିଉଡର ଗ୍ରୀକ୍ ଗଡ୍ ହ୍ରିତିକ ରୋଶନ। ତାଙ୍କର ଲକ୍ଜରୀ କାରରୁ ବାହାରୁଥିବା ହ୍ରିତିକ କାଜୁଆଲ ଲୁକ୍ରେ ନଜର ଆସିଥିଲେ। କଳା ଟି ସାର୍ଟ ଓ କାର୍ଗୋ ପ୍ୟାଣ୍ଟସରେ ୱା ୱା ୱାହ, ଜବରଦସ୍ତ ଲାଗୁଥିଲେ ହ୍ରିତିକ। ସହଜରେ ତ ସେ ସୁପର ଷ୍ଟାଇଲିଶ, ହେଲେ ଯେତେବେଳେ ପାପ୍ସଙ୍କ ନଜରକୁ ଆସିଥିଲେ ହ୍ରିତିକ, ସେମାନଙ୍କୁ ଦେଖି ସ୍ମାଇଲ୍ କରି ରେଷ୍ଟୁରାଣ୍ଟ ଭିତରକୁ ପ୍ରବେଶ କରିଥିଲେ। ତାଙ୍କର କନଫିଡେଣ୍ଟ ଓ ଷ୍ଟାଇଲିଶ ଆଟାୟାର ପାଇଁ ସେ ସବୁବେଳେ ସମସ୍ତଙ୍କ ଫ୍ୟାବ୍ ହୋଇ ରହିଛନ୍ତି, ଆଉ ତାଙ୍କୁ ବଲିଉଡର ଗ୍ରୀକ୍ ଗଡ୍ ବୋଲି ବି କୁହାଯାଏ। ବଲିଉଡର ବଡ଼ ଇଭେଣ୍ଟ ସନି ସଂସ୍କାରୀ କି ତୁଳସୀ କୁମାରୀରେ ରେଡ୍ କାର୍ପେଟରେ ନଜର ଆସିଲେ ସୁପର ହଟି ଜାହ୍ନବୀ କପୁର। ସେ ଯେତେବେଳେ ଗାଡ଼ିରୁ ବାହାରିଥିଲେ, ସମସ୍ତଙ୍କ ନଜର ତାଙ୍କ ଉପରେ ଅଟକି ଯାଇଥିଲା। ଜାହ୍ନବୀ ଏକ ସଫେଦ ଶାଢ଼ୀରେ ବେଶ ଗ୍ରେସଫୁଲ ଆଉ ଏଲିଗେଣ୍ଟ ଲାଗୁଥିଲେ। ଖାଲି ସେତିକି ନୁହେଁ, ତାଙ୍କର ହେୟାର ଷ୍ଟାଇଲ ମିନିମାଲ ଜୁଏଲାରୀ ଲୁକ୍କୁ ଆହୁରି ରୟାଲ ଟଚ୍ ଦେଉଥିଲା। ତେବେ ଜାହ୍ନବୀଙ୍କ ଏଣ୍ଟ୍ରି ଦେଖି ପ୍ୟାପ୍ସ ମାନେ କ୍ୟାମେରା ଫ୍ଲାସ୍ ଅନ୍ କରିଦେଇଥିଲେ, ଆଉ ଜାହ୍ନବୀ ବି କନଫିଡେଣ୍ଟ ୱାକ୍ ସହ ଏକ କ୍ୟୁଟ୍ ବାଲା ସ୍ମାଇଲ୍ ସହ ପାପାରାଜିଙ୍କୁ ପୋଜ୍ ଦେଇ ଚାଲିଥିଲେ। ଯାହା ବି କୁହନ୍ତୁ, ଜାହ୍ନବୀଙ୍କ କ୍ୟାଣ୍ଡିଡ୍ ସ୍ମାଇଲ୍ ସାଙ୍ଗକୁ ତାଙ୍କର ବ୍ୟାକ୍ ଲୁକ୍ ବେଶ ଷ୍ଟନିଂ ଲାଗୁଥିଲା। ଫ୍ୟାନ୍ସ ମାନେ ତାଙ୍କୁ ଚିୟର ଅପ୍ କରିବା ସହ ପରଫେକ୍ଟ ଆଙ୍ଗେଲରୁ ଫଟୋ କ୍ୟାପଚର ବି କରୁଥିଲେ। ମୁମ୍ବାଇରେ ହୋମ୍ ବାଉଣ୍ଡ ଫିଲ୍ମର ସ୍କ୍ରିନିଂ ଉତ୍ସବ। ପ୍ରସିଦ୍ଧ ନିର୍ଦ୍ଦେଶକ କରଣ ଜୋହର ତାଙ୍କ ସିଗ୍ନେଚର ଷ୍ଟାଇଲରେ ପହଞ୍ଚି ସମସ୍ତଙ୍କ ଆକର୍ଷଣ ପାଲଟିଥିଲେ। ଅଭିନେତ୍ରୀ ଓ ନିର୍ଦ୍ଦେଶକ କଙ୍କନା ସେନ ଶର୍ମା ବି ନଜର ଆସିଥିଲେ ଏହି ସ୍କ୍ରିନିଂରେ। ସେଦିନର ସନ୍ଧ୍ୟା ଥିଲା ଗ୍ଲିଟ୍ସ, ଗ୍ଲାମର ସହ କ୍ୟାଣ୍ଡିଡ୍ ମୋମେଣ୍ଟସର ପୂର୍ଣ୍ଣ।
ଗ୍ଲୋବାଲ ଇଣ୍ଡିଆ କଲଚର ୱିକ୍ରେ ହେଲା ଏକ ଜଙ୍ଗଲି ସନ୍ଧ୍ୟା, ଯେଉଁଠି ଗ୍ଲାମର ଓ ଷ୍ଟାଇଲ୍ ଏକା ସାଥିରେ ରହିଥିଲା। ଲୋକପ୍ରିୟ ହୋଷ୍ଟ ଓ ଅଭିନେତା ମନୀଷ ପଲ ଏହି ଇଭିନିଂକୁ ନେଇଥିଲେ ଅନ୍ୟ ସ୍ତରକୁ। ରାମ୍ପ ୱାକ୍ ପରେ ସେ ଷ୍ଟେଜକୁ ଲିଡ୍ କରି ତାଙ୍କର ଟ୍ରେଡମାର୍କ ଏନର୍ଜି ସହିତ ସବୁ ଅଡିଏନ୍ସକୁ ଏଣ୍ଟରଟେନ୍ କରିଥିଲେ। ଅଭିନେତ୍ରୀ ଡାଏନା ପେଣ୍ଟି ଏଲିଗେନ୍ସର ପରଫେକ୍ଟ ଏକ୍ଜାମ୍ପଲ ହୋଇଥିଲେ। ଅନେକ ବଲିଉଡ ସେଲିବ୍ରିଟିଜ୍ ରେଡ୍ କାର୍ପେଟରେ ନଜର ଆସିଥିଲେ, ଯେଉଁଥିରେ ସେ ପାପାରାଜିଙ୍କୁ ପୋଜ୍ ଦେଇ ଫ୍ୟାନ୍ସମାନଙ୍କ ସହ ଇଣ୍ଟରାକ୍ସନ କରି ସେମାନେ ଡିଜାଇନରମାନଙ୍କୁ ଚିୟର କରିଥିଲେ, ଯାହାକି ସେଦିନର ସନ୍ଧ୍ୟାକୁ ମେମୋରେବୁଲ କରିଦେଇଥିଲା। ମୁମ୍ବାଇରେ କ୍ୟାଣ୍ଡେଲ ଲାଇଟ୍ ଡିନରର ସନ୍ଧ୍ୟା, ଯେଉଁଠି ବଲିଉଡର ବାବା ମାନେ ସଞ୍ଜୁ ବାବା ତାଙ୍କ ଜୀବନର ଏକ ନୂଆ ଅଧ୍ୟାୟରେ ଏଣ୍ଟ୍ରି କରିଥିଲେ ତାଙ୍କର ପ୍ରଥମ ରେଷ୍ଟୁରାଣ୍ଟ ସୋଲେୟର୍ସର ଗ୍ରାଣ୍ଡ ଲଞ୍ଚିଂ ସହିତ। ଷ୍ଟାଇଲିଶ ଲେଦର ଜ୍ୟାକେଟ୍ ପିନ୍ଧି ସଞ୍ଜୁ ବାବା ତାଙ୍କର ପତ୍ନୀଙ୍କ ହାତ ଧରି ନିକଟସ୍ଥ ବନ୍ଧୁମାନଙ୍କ ସହିତ ଆତ୍ମୀୟତା ଓ ଖୁସିର ସହିତ ଗ୍ରାଣ୍ଡ ଏଣ୍ଟ୍ରି କରିଥିଲେ। ତାଙ୍କର ଚାର୍ମ ଓ କନଫିଡେନ୍ସ ସନ୍ଧ୍ୟାକୁ କିଙ୍ଗ ଷ୍ଟାଇଲ୍ ନାଇଟ୍ କରିଦେଇଥିଲା। ସଞ୍ଜୁ ବାବା ହାଲକା ସ୍ମାଇଲ୍ ସହିତ ଗେଷ୍ଟମାନଙ୍କୁ ସ୍ୱାଗତ କରୁଥିଲେ। ତେବେ ଗ୍ଲାମରିଶ ସନ୍ଧ୍ୟାରେ ଆଦିତ୍ୟ ସିଲ୍, ଅନୁଷ୍କା ରଞ୍ଜନଙ୍କ ସହିତ ଅନେକ ବଲିଉଡ ଷ୍ଟାରମାନେ ଉପସ୍ଥିତ ହୋଇ ସଞ୍ଜୟ ଦତ୍ତଙ୍କ କଂଗ୍ରାଚୁଲେସନ ଜଣାଇଥିଲେ। ରେଡ୍ କାର୍ପେଟରେ ପାପାରାଜିଙ୍କ କ୍ୟାମେରା ଫ୍ଲାସ୍ ବି ଚମକୁଥିଲା। ସେଲିବ୍ରିଟିମାନେ କ୍ୟାଣ୍ଡିଡ୍ ମୋମେଣ୍ଟ ସେୟାର କରୁଥିଲେ ଆଉ ପୋଜ୍ ଦେଉଥିଲେ, ହସୁଥିଲେ। ବାନ୍ଦାରେ ସ୍ପଟ୍ ହେଲେ ବଲିଉଡର ଫିଟନେସ୍ ଆଇକନ୍ ଓ ଏଭରଗ୍ରୀନ୍ ଷ୍ଟାର ସୁନୀଲ ସେଟ୍ଟୀ। ତାଙ୍କର ଚାରିସ୍ମେଟିକ୍ ପ୍ରେଜେନ୍ସ ସହିତ ସମସ୍ତଙ୍କ ଦୃଷ୍ଟି ଆକର୍ଷିତ କରିଥିଲେ। ତେବେ ସୁନୀଲ ସେଟ୍ଟୀଙ୍କ ବିଷୟରେ କହିବାକୁ ଗଲେ, ତାଙ୍କର ଯେତେ ବୟସ ବଢୁଛି ସେ ସେତେ ବୋଲ୍ଡ ବି ଲାଗୁଛନ୍ତି। ଲାଗୁଛି ଅଭିନେତା ସେଲିବ୍ରିଟି ହେୟାର ଷ୍ଟାଇଲିଷ୍ଟ ଆଲିମ ହାକିମଙ୍କ ସୁନୀଲଙ୍କ ପାଖରେ ତାଙ୍କର ନୂତନ ଲୁକ୍ ପାଇଁ ପହଞ୍ଚିଥିଲେ। କାଜୁଆଲ କିନ୍ତୁ ଷ୍ଟାଇଲିଶ ଆଉଟଫିଟ୍ରେ ସୁନୀଲ ପୁରୁଣା ଦିନମାନଙ୍କ ପରି ଏନର୍ଜେଟିକ୍ ଆଉ ୟୁଥଫୁଲ୍ ଲାଗୁଥିଲେ। ହଟ୍ ଆଉ ବୋଲ୍ଡ ଅଭିନେତ୍ରୀ ତମନ୍ନା ଭାଟିଆ ଏକ ଇଭେଣ୍ଟରେ ଯୋଗଦେବା ଅବସରରେ ତାଙ୍କର ଏଲିଗେନ୍ସ ଓ ଚାର୍ମିଂନେସ୍ ପୁରା ଝଲସାଇ ଦେଇଥିଲା, ଯେଉଁଥିରେ ନୃତ୍ୟଶିଳ୍ପୀ ଓ ଅଭିନେତା ରାଘବ ଜୁଏଲ ସନ୍ଧ୍ୟାର ଏନର୍ଜିକୁ ଆହୁରି ଭରି ଦେଇଥିଲେ। ଖାଲି ସେତିକି ନୁହେଁ, ପ୍ରସିଦ୍ଧ କୋରିଓଗ୍ରାଫର ଓ ନିର୍ଦ୍ଦେଶକ ରେମୋ ଡିସୋଜା ମଧ୍ୟ ଥିଏଟରର ଆତ୍ମା ଭରି ଦେଇଥିଲେ। ବରିଷ୍ଠ ନିର୍ଦ୍ଦେଶକ ସୁଧୀର ମିଶ୍ରା ଅନ୍ୟାନ୍ୟ ସେଲିବ୍ରିଟି ଓ ଥିଏଟର ପ୍ରେମୀମାନଙ୍କ ସହିତ ଏହି ଇଭେଣ୍ଟରେ ଯୋଗ ଦେଇଥିଲେ। ରେଡ୍ କାର୍ପେଟରେ ପାପାରାଜିଙ୍କ କ୍ୟାମେରାର ଫ୍ଲାସ୍ ଲଗାତାର ଚମକୁଥିଲା। ସୋସିଆଲ ମିଡିଆ ସେନ୍ସେସନ ଓ ଫ୍ୟାସନ ରେବଲ ଉର୍ଫି ଜାଭେଦ ପୁଣି ଥରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯେତେବେଳେ ସେ ପାପାରାଜିଙ୍କ ସାମ୍ନାକୁ ଆସିଥିଲେ, ଏଥିରେ ବୋଲ୍ଡ ଭାମ୍ପାୟାର ଡ୍ରେସ୍ରେ ନଜର ଆସିଥିଲେ। ତାଙ୍କର ଏକ୍ସପେରିମେଣ୍ଟାଲ ଓ ଏଜି ଷ୍ଟାଇଲ ପାଇଁ ଫେମସ୍ ଉର୍ଫି। ସେ ସବୁବେଳେ ତାଙ୍କର ଡ୍ରାମାଟିକ୍ ଲୁକ୍କୁ ଶୋକେସ୍ କରିଥାନ୍ତି। ତାଙ୍କ ଏଭଳି କଷ୍ଟ୍ୟୁମ୍ ପିନ୍ଧାଙ୍କୁ ନେଇ ସବୁବେଳେ ଗସିପ୍ର ମଧ୍ୟ କେନ୍ଦ୍ରବିନ୍ଦୁ ପାଲଟନ୍ତି ଉର୍ଫି। ସନି ସଂସ୍କାରୀ କି ତୁଳସୀ କୁମାରୀ ଫିଲ୍ମର ଟ୍ରେଲର ଲଞ୍ଚ ଉତ୍ସବ, ଯେଉଁଠି ବଲିଉଡ ହାର୍ଟଥ୍ରୋବ୍ ବରୁଣ ଧାୱନ ତାଙ୍କ ଏନର୍ଜି ଓ ଚାର୍ମ ସହିତ ସମସ୍ତଙ୍କୁ ଆକର୍ଷିତ କରିଥିଲେ। ସୁନ୍ଦର ପିଙ୍କ କୁର୍ତ୍ତା ପିନ୍ଧି ବରୁଣ ସ୍ୱାଭାବିକ ଭାବେ ଅଧିକ ଡ୍ୟାସିଂ ଲାଗୁଥିଲେ। ବରୁଣ ଫ୍ୟାନ୍ସଙ୍କୁ $1 ମିଲିୟନ ସ୍ମାଇଲ୍ ଦେଇ ଏକ ମଜାଦାର ପ୍ଲେଫୁଲ୍ ପୋଜ୍ ଦେଇଥିଲେ। କହିବାକୁ ଗଲେ ଏହି ଇଭେଣ୍ଟରେ ବରୁଣ ପୁରା ସଂସ୍କାରୀ ମୁଡ୍ରେ ଥିଲେ। ତାଙ୍କର ଲାଇଭଲି ଏନର୍ଜି ଓ ଦେଶୀ ସ୍ୱାଗ ସହିତ ସମସ୍ତଙ୍କୁ ଏଣ୍ଟରଟେନ୍ କରିଥିଲେ। ମିଡିଆଙ୍କ ସହିତ ବରୁଣଙ୍କ ଇଣ୍ଟରାକ୍ସନ ସନ୍ଧ୍ୟାକୁ ଆହୁରି ରୋମାଞ୍ଚ ବନାଇ ଦେଇଥିଲା। ତେବେ ବରୁଣ ପୁଣି ଥରେ ପ୍ରମାଣ କରିଥିଲେ ଯେ ସେ କାହିଁକି ବଲିଉଡର ସବୁଠାରୁ ପ୍ରିୟ ଓ ଏଣ୍ଟରଟେନିଂ ଷ୍ଟାରଙ୍କ ମଧ୍ୟରେ ଜଣେ।
ଫ୍ରେଣ୍ଡସ୍, ଏବେ ପ୍ରମୋସନରେ ରହିଛି କିଛି ନୂଆ ଟ୍ରେଲର୍ସ, because ଆଗକୁ କେଉଁ କେଉଁ ନୂଆ ମୁଭି ଆସିବାକୁ ଯାଉଛି ତାହାର ଇନଫର୍ମେସନ ଆମକୁ ମିଳେ ସେଇ ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜରୁ। Not only Odia, Hindi, ଆମ ପାଖରେ ରହିଛି ଡିଫରେଣ୍ଟ ଲାଙ୍ଗୁଏଜେସର ମୁଭି ଟ୍ରେଲର, ଟିଜର ଏବଂ ପୋଷ୍ଟର୍ସ। ତାହେଲେ let's start our next segment, which is the lights, camera and action.
ଚଳିତ ଦଶହରାରେ ଜମିବ ଆସର। ପୂଜା ଉତ୍ସବ ସାଙ୍ଗକୁ ମନୋରଞ୍ଜନର ମଜା ଉଠାଇବେ ଦର୍ଶକ। ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ଚ୍ୟାଲେଞ୍ଜ। ଏ ଫିଲ୍ମଟି ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ଅଧୀନରେ ଆଦିକନ୍ଦ ସାହୁଙ୍କ ଦ୍ୱାରା ପ୍ରଯୋଜିତ, ଏସ୍କେଏମ୍ ଦ୍ୱାରା ନିର୍ଦ୍ଦେଶିତ, ଜି ସାର୍ଥକ ସହିତ ମିଳିତ ଭାବରେ ଏବଂ ଆମ୍ରା ମ୍ୟୁଜିକ୍ରେ ସଙ୍ଗୀତ ଦ୍ୱାରା ପ୍ରସ୍ତୁତ। ଅର୍ଦ୍ଧେନ୍ଦୁ ମୁଖ୍ୟ ଚରିତ୍ରରେ ନଜର ଆସିଥିବା ବେଳେ ତାଙ୍କ ବିପକ୍ଷରେ ରହିଛନ୍ତି ଏଲିନା ସାମନ୍ତରାୟ। ତେବେ ପ୍ରଥମ ଥର ପାଇଁ ଅର୍ଦ୍ଧେନ୍ଦୁ ଓ ଏଲିନା ସାମନ୍ତରାୟ ଏକାଠି ନଜର ଆସିଛନ୍ତି। ସେପଟେ ଆଦିକନ୍ଦ ସାହୁଙ୍କ ସହ ପୁଣି ହାତ ମିଳାଇଛନ୍ତି ଅର୍ଦ୍ଧେନ୍ଦୁ। ଅନ୍ୟପଟେ ଚଳଚ୍ଚିତ୍ରର 20 ବର୍ଷ ପରେ ଏକାଠି ନଜର ଆସିଛନ୍ତି ଅଭିନେତା ପୁପିନ୍ଦର ଓ ଅଭିନେତ୍ରୀ ଲିପି। ଓଡ଼ିଆ ଆଲବମରେ ବେଶ୍ ଜଣାଶୁଣା ଏହି ଯୋଡ଼ିକୁ ଫିଲ୍ମରେ ଦେଖିବାକୁ ପାଉଛନ୍ତି ଦର୍ଶକ। ଚ୍ୟାଲେଞ୍ଜର ଟ୍ରେଲର ରିଲିଜ୍ ଉତ୍କଳ କନିକା ଗ୍ୟାଲେରିଆଠାରେ ହୋଇଥିଲା। ତେବେ ମଲ୍ଟି ଷ୍ଟାର୍ସକୁ ନେଇ ଏହି ଓଡ଼ିଆ ଫିଲ୍ମ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନର ଦ୍ୱାରା ନିର୍ମିତ ହୋଇଥିବା ବେଳେ ବଡ଼ ବଜେଟ୍ର ଏହି ଫିଲ୍ମକୁ ପୂଜା ବଜାରରେ ଦେଖିବେ ଦର୍ଶକ। ଭାଇ ଭଉଣୀର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ସୁରକ୍ଷା ସୂତ୍ରକୁ ନେଇ ଏ ଫିଲ୍ମଟି ଗତିଶୀଳ ହୋଇଛି। ଭାଇର ତ୍ୟାଗ, ଭଉଣୀର ଭଲ ପାଇବା ଓ ପରିବାରର ମହତ୍ତ୍ୱକୁ ନେଇ ଫିଲ୍ମଟି ସମ୍ପୂର୍ଣ୍ଣ ପାରିବାରିକ ଧର୍ମୀ ମନୋରଞ୍ଜନର ପ୍ୟାକେଜ୍ ହୋଇଥିବା ବେଳେ ପୂଜା ବଜାରରେ ବି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କହିଛନ୍ତି ଅର୍ଦ୍ଧେନ୍ଦୁ। ଫିଲ୍ମରେ ସବୁଠାରୁ ବଡ଼ ଜିନିଷ ହେଉଛି ଲୋକପ୍ରିୟ ହିନ୍ଦୀ ଧାରାବାହିକ ମହାଭାରତରେ ଦୁର୍ଯ୍ୟୋଧନ ଚରିତ୍ର କରିଥିବା ପୁନୀତ ଇଶାର ଏ ନଜର ଆସିଛନ୍ତି। ଏ ଫିଲ୍ମ ସହ ସେ ଅଲିଉଡରେ ଡେବ୍ୟୁ ମଧ୍ୟ କରିଛନ୍ତି। ସେ ଫିଲ୍ମରେ ଖଳନାୟକ ଭୂମିକାରେ ନଜର ଆସିଥିବା ବେଳେ ତାଙ୍କ ଲୁକ୍ ବେଶ୍ ଦମଦାର ରହିଛି। ତେବେ ନଜର ରହିବ ଫିଲ୍ମଟି ଲୋକଙ୍କୁ କେତେ ପସନ୍ଦ ଆସୁଛି।
ବହୁତ ଭଲ ପାଇବା ଭିଲିଆନ ପାଇଥିଲା। ଏଥର ମଧ୍ୟ ଚ୍ୟାଲେଞ୍ଜକୁ 100% ଭଲ ପାଇବା ଦେବେ, କାରଣ ସିନେମାର ମେକିଂ ସାଇ ମଙ୍ଗରାଜ ଆମର ଯେ ଡାଇରେକ୍ଟର ଅଛନ୍ତି, ଯାହାକୁ ସମସ୍ତେ ପୁଚୁ ବୋଲି ଜାଣିଛନ୍ତି, ତାର କ୍ୟୁଟ୍ ନେମ୍ଟା ପୁଚୁ। ଏ ପୁଚୁ ପାଇଁ ଲୋକମାନେ ପୁଚ ପୁଚ ହେଇକି ଆସି ସିନେମା ଦେଖିବେ।
ଗୋଟେ ମୌଳିକ ପୁରୁଣା କାହାଣୀକୁ ନେଇକି, ମାନେ ଭାଇ ଭଉଣୀ ଉପରେ କାହାଣୀ ନେଇକି ଏ ସିନେମାଟି ହେଇଛି। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
ଫ୍ରେଣ୍ଡସ୍, ଏବେ ଟାଇମ୍ ମୁଭି ରିଭ୍ୟୁର ଆଣ୍ଡ ଆଜି ଆମେ ରିଭ୍ୟୁ କରିବା ଫିଲ୍ମ ବ୍ୟାଡ୍ସ ଅଫ୍ ବଲିଉଡକୁ ନେଇ।
बॉलीवुड को चीर के रख देना तूने।
वो तुम्हारा बेटा हीरो बना है, तुम नहीं।
The Bads of Bollywood series ଦେଖି ଫିଦା ଆମ ଦର୍ଶକ। ଆଜ୍ଞା ହଁ, ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ବଡ଼ ପୁଅ ଆର୍ୟନ ଖାନ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଛନ୍ତି ଆଜ୍ ଅ ଡିରେକ୍ଟର। ମାନେ ତାଙ୍କର ନିର୍ଦ୍ଦେଶିତ ସିରିଜ ଦ ବ୍ୟାଡ୍ସ ଅଫ୍ ବଲିଉଡ 18 ସେପ୍ଟେମ୍ବରରେ ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହେଇଛି। ତେବେ ସିରିଜ ଲୋକଙ୍କୁ ବହୁତ ବଢ଼ିଆ ଲାଗିଛି, ସଫଳ ହେଇ ଚାଲିଛି। The Bads of Bollywood series film ଇଣ୍ଡଷ୍ଟ୍ରିରେ ଅଭିନେତାମାନେ କେତେ ସଂଘର୍ଷ କରନ୍ତି ଏଣ୍ଟ୍ରି କରିବା ପାଇଁ ବଲିଉଡ ଇଣ୍ଡଷ୍ଟ୍ରିରେ, ଏହି ସିରିଜର ଥିମ୍। ଏଥର ଡ୍ରାମା, ଆକ୍ସନ, କମେଡି, ରୋମାନ୍ସ ଦେଖିବାକୁ 100, 100, 200% ମିଳିବ। ଏହା ରେଡ୍ ଚିଲିଜ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ନିର୍ମିତ ହେଇଥିବା ବେଳେ ଆର୍ୟନ ଖାନ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମର ଷ୍ଟାର କାଷ୍ଟରେ ଲକ୍ଷ୍ୟ ଲାଲୱାନୀ, ବବି ଦେଓଲ, ସେହେର ବମ୍ବା ଏବଂ ରାଘବ ଜୁୟାଲ ଭଳି କଳାକାରଙ୍କୁ ଦେଖିବାକୁ ମିଳିଛି ଏବଂ ଅନ୍ୟ ଷ୍ଟାର କାଷ୍ଟ ମାନେ କେତେ ସୁନ୍ଦର ପରଫର୍ମ କରିଛନ୍ତି ଦେଖିବେ ଏଇ ସିରିଜରେ। ଏପରି ଯଦି ଆମେ ନଜର ପକେଇବା, ୟା ମଲ୍ଟି ଷ୍ଟାରାର ଦେଖିବାକୁ ମିଳିବ ଏଇ ସିରିଜରେ। ପ୍ରଥମ ଏପିସୋଡରେ ଡ୍ରଗ୍ସ ଏବଂ ଷ୍ଟାର କିଡ୍ସ ମାନଙ୍କ ଉପରେ ଆଲୋଚନା କରାଯାଇଛି, କିନ୍ତୁ ସିରିଜ ଆଗକୁ ବଢ଼ିବା ସହିତ ଏଥିରେ ଅନେକ ଅନେକ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ତେବେ ଏହି ସିରିଜର କାହାଣୀ ଉପରେ ଯଦି ଆମେ ଟିକେ ନଜର ପକେଇବା, ଏଥିରେ ପ୍ରତି ଏପିସୋଡରେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଢେର ସାରା ରହିଛି। ଏଥିରେ ମଲ୍ଟି ଷ୍ଟାର୍ସ ମାନଙ୍କୁ ଦେଖିବାକୁ ମିଳିବ। ଲୋକ ନିର୍ଦ୍ଦେଶନା ଆଣ୍ଡ ଟିମ୍ର ଅଭିନୟକୁ ଖୁବ୍ ପ୍ରଶଂସା କରିଛନ୍ତି। ପ୍ରଥମ ଏପିସୋଡରେ ଡ୍ରଗ୍ସ ଏବଂ ଷ୍ଟାର କିଡ୍ସ ମାନଙ୍କ ଉପରେ ଆଲୋଚନା କରାଯାଇଛି, କିନ୍ତୁ ସିରିଜ ଆଗକୁ ବଢ଼ିବା ସହିତ ଏଥିରେ ଟ୍ୱିଷ୍ଟ ଟର୍ନସ୍ ଆଗକୁ ଦେଖିବାକୁ ମିଳୁଛି। ଆର୍ୟନ ଖାନଙ୍କ ନିର୍ଦ୍ଦେଶନା ଠାରୁ ଆରମ୍ଭ କରି କାହାଣୀ ଏବଂ ମୋଡ଼ ସବୁ କିଛି ବହୁତ ଇଣ୍ଟରେଷ୍ଟିଂ ରହିଛି। କିଛି ଫ୍ୟାନ୍ ସୋସିଆଲ ମିଡିଆରେ ଶାହରୁଖ ଖାନଙ୍କ କ୍ୟାମିଓ ବହୁତ ବଢ଼ିଆ ଆଣ୍ଡ ଆର୍ୟନ ଖାନଙ୍କ ନିର୍ଦ୍ଦେଶନାକୁ ସୁପର ବୋଲି କହିଛନ୍ତି। ମୋର ଗୋଟେ ଫେଭରେଟ୍ ସିନ୍ ଅଛି ଇମରାନ ହାଶମୀଙ୍କ ଉପରେ ଆଣ୍ଡ ଡାୟଲଗ ହେଲା, "सारा बॉलीवुड एक तरफ और इमरान हाशमी एक तरफ।" ତେବେ ସିରିଜଟି ନେଟଫ୍ଲିକ୍ସରେ ଭ୍ୟୁଅର୍ସକୁ ବହୁତ ପସନ୍ଦ ଆସୁଥିବା କୁହାଯାଉଛି। ଆପଣମାନେ ଯଦି ନେଟଫ୍ଲିକ୍ସ ସିରିଜ ଦେଖିନାହାନ୍ତି, ପ୍ଲିଜ୍ ଫିଲ୍ମ ହଲ୍ ଯିବା ଦରକାର ନାହିଁ, ଟିଭି ଖୋଲନ୍ତୁ, ନେଟଫ୍ଲିକ୍ସ ଅନ୍ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଦ ବ୍ୟାଡ୍ସ ଅଫ୍ ବଲିଉଡ। ଫ୍ରେଣ୍ଡସ୍, ଆପଣମାନେ ଯଦି ସିରିଜ ଦେଖିନାହାନ୍ତି, ଥିଏଟର ଯିବା ପାଇଁ ମୁଁ ଆପଣଙ୍କୁ କହିବିନି, କହିବି ନେଟଫ୍ଲିକ୍ସରେ ଏଇ ସିରିଜକୁ ଦେଖନ୍ତୁ। Friends, it's time for events. ଆପଣମାନେ ତ ଜାଣିଛନ୍ତି ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି ଆଣ୍ଡ ଯାତ୍ରାର ତ ସିଜନ୍ ଚାଲିଛି। ସେସବୁ ଖବର ବି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆସନ୍ତୁ ଦେଖିବା କ'ଣ ସବୁ ଇଣ୍ଟରେଷ୍ଟିଂ ଇଭେଣ୍ଟସ୍ ରହିଛି ଏବଂ ଯାତ୍ରା ମଞ୍ଚରେ କ'ଣ ଯାତ୍ରା ରହିଛି। Please enjoy this segment.
ଯାତ୍ରା ଜଗତରେ ପାଦ ଥାପିଲା ଆଉ ଏକ ନୂଆ ଅପେରା, ନାଁ ତାର ନାଟ୍ୟମଣ୍ଡପ। ଏବେ କିପରି ନୂଆ ରୂପ, ନୂଆ ରଙ୍ଗ ଏବଂ ନୂଆ ଢଙ୍ଗରେ ଦର୍ଶକଙ୍କ ମନ କିଣିଛି ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଦାନଗଦି ବ୍ଲକ ନେଳିବାରୀ ଡାନିଆବର ଅଞ୍ଚଳର ଏହି ଅପେରା ନାଟ୍ୟମଣ୍ଡପ। କାହିଁକିନା ଓଡ଼ିଶାରେ ଅନେକ ଯାତ୍ରାପାର୍ଟି ଅଛି, ହେଲେ କେହି ବି କେବେ ଦେଖିନଥିବେ ଏମିତି କିଛି ନଷ୍ଟ ଚରିତ୍ର ବା ବ୍ୟଭିଚାର ଦୃଶ୍ୟ। ଏଠି ନିଜେ ପ୍ରଯୋଜକ ରାନୀ ପଣ୍ଡା ଅଛନ୍ତି ଅଷ୍ଟମ ଷ୍ଟେଜ୍ ଯାତ୍ରା ପେଣ୍ଡାଲରେ। ମା ଜୀବନ ଓ ବଞ୍ଚାଇବା ପାଇଁ ନିଜେ ଝିଅ ଦୌଡ଼ିକି ଯାଇ ଗୁଣ୍ଡାକୁ ହତ୍ୟା କରିଥିଲା। ମାକୁ ରାକ୍ଷସ ଗୁଣ୍ଡା କବଳରୁ ଜୀବନ ବଞ୍ଚାଇବା ପାଇଁ ଅମଣିଷ ସାଜିଥିବା ଝିଅ ଲେଡି ଗ୍ୟାଙ୍ଗଷ୍ଟର। ମା ଇଜ୍ଜତ ନେଉଛି ଗୁଣ୍ଡା, ସେଥିପାଇଁ ଅମଣିଷ ସାଜିଲା ଝିଅ। ଯୌନ ପିପାସା ମେଣ୍ଟାଇବା ପାଇଁ ସାମାନ୍ୟ ଗରିବ ବୁଢ଼ୀକି ରାସ୍ତାରୁ ହଟାଇ ଦେବାକୁ ପଛାଉନାହିଁ ରାକ୍ଷସ ମଣିଷମାନେ। ଏଭଳି ଏକ ବଡ଼ ହୃଦୟ ବିଦାରକ କାହାଣୀକୁ ନେଇ ମନୋରଞ୍ଜନ ଖୋରାକ ଯୋଗାଉଛି ଅପେରା ନାଟ୍ୟମଣ୍ଡପ, ଯାହା ହେବ ଏକ ବର୍ଷର ସୁପରଷ୍ଟାର ଯାତ୍ରା ଲେଡି ଗ୍ୟାଙ୍ଗଷ୍ଟର।
ଅପେରା ହୋଇ ବି ଏମିତି ଏକ ନାଟକ ମଞ୍ଚସ୍ଥ କରିବାକୁ ଯାଉଛି, ଯାହା ରାଜ୍ୟ ତଥା ରାଜ୍ୟ ବାହାରେ ସମସ୍ତ ଦର୍ଶକଙ୍କ ମନଛୁଆଁ ନାଟକ ହୋଇପାରୁଛି ବୋଲି ଆଶା ବାନ୍ଧିଛନ୍ତି ନିର୍ଦ୍ଦେଶକ ଓ ପ୍ରଯୋଜକ। ଅନେକ ବଡ଼ ବଡ଼ ପାର୍ଟିରୁ କଳାକାରମାନେ ଆସି ଏଥିରେ ସାମିଲ ହୋଇଛନ୍ତି। ନୂଆ ପୁରୁଣା, ପୁରୁଣା ଅଭିନେତା ଅଭିନେତ୍ରୀଙ୍କୁ ନେଇ ଅପେରା ନାଟ୍ୟ ମଣ୍ଡପ ଏମିତି ଏକ ଯାତ୍ରା ସୃଷ୍ଟି କରିଛନ୍ତି, ଯାହା ଦର୍ଶକଙ୍କ ମନକୁ ଜିଣିବ ବୋଲି ଆଶା ରଖିଛନ୍ତି ସମୂହ କଳାକାର। ଏହି ନାଟକ ମାଧ୍ୟମରେ ଏଭଳି ଚରିତ୍ରମାନଙ୍କୁ ଦିଆଯାଇଛି ଚେତାବନୀ, ସମାଜର ଲୋକଙ୍କୁ ଦିଆଯାଇଛି ଅନେକ ସଚେତନତାର ବାର୍ତ୍ତା। ସମାଜକୁ ନୀତି ଶିକ୍ଷା ଓ ନୀତି ନୈତିକତାର ଶିକ୍ଷା ଦେଇଛି ନାଟକ ଲେଡି ଗ୍ୟାଙ୍ଗଷ୍ଟାର। ବେଶିକି ବହି କେବଳ ରାନୀ ପଣ୍ଡାଙ୍କ ନିଜ କାହାଣୀ ଉପରେ ଆଧାରିତ ହୋଇଛି। ଆଗକୁ ଅପେରା ନାଟ୍ୟମଣ୍ଡପ ଏହି ନାଟକ ଲେଡି ଗ୍ୟାଙ୍ଗଷ୍ଟାର ଲୋକଙ୍କୁ କେତେ କନ୍ଦାଉଛି ବା କେତେ ହସାଉଛି, ତାର ସଚେତନତାର ବାର୍ତ୍ତା ଲୋକଙ୍କ ମନକୁ କେତେ ଆନ୍ଦୋଳିତ କରୁଛି, ତା ଆଗାମୀ ଦିନରେ ନିଶ୍ଚିତ ଜଣାପଡ଼ିବ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 thank you ମୋ ସହିତ ଏତେ ସମୟ ଧରି ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ଏଇଠି ରହୁଛି। ପୁଣି ଦେଖା ହବ ନେକ୍ସଟ ଏପିସୋଡ ପ୍ରତି ଶୁକ୍ରବାର ରାତି 10:30, ରିପିଟ୍ ଶନିବାର ଅପରାହ୍ନ 2:30 ଏବଂ ରବିବାର ସକାଳ 9:30ରେ। Till then, tata, bye bye, namaskar, love you all, but keep watching your favorite show E3 on Argus News.
Powered by
ଗୋଟିଏ ବର୍ଷରେ ପେଣ୍ଟକୁ କିଛି ବି ହେଲା ତ ପେଣ୍ଟିଂ ପୁଣି କରିକି ଦେବେ।
Associate Sponsor.
Ajio All Star Sale live now.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।